ହାଇ ଗାଇସ୍, ଆଜି ଆମେ ଫାଇନାଲି ହସ୍ପିଟାଲ ଆଜି ଯିବା, ହାଇଟେକ୍ ହସ୍ପିଟାଲ ଆମେ ଯିବା। ପପୁ ଭାଇ ମୋତେ ଫୋନ୍ କରିଥିଲା ଏଇନା। ପପୁ ବୋଲି ଗୋଟେ ପିଲାଟେ ଅଛି, ସେ ମୋତେ ଫୋନ୍ କରିଥିଲା ଏଇନା। ତାଙ୍କର କ'ଣ ହସ୍ପିଟାଲରେ କ'ଣ କାମ ଅଛି, ବର୍ତ୍ତମାନ ସେ ମୋତେ କହିଥିଲେ ଆସିବା ପାଇଁ। ବର୍ତ୍ତମାନ ଟାଇମ୍ ବି ହେଇଯାଇଛି। ବର୍ତ୍ତମାନ ଚାଲ ଆମେ ଯିବା ହସ୍ପିଟାଲ। ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର ହାଇଟେକ୍ ମେଡ଼ିକାଲ ବାହାରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏଇନା ଭିତରକୁ ଯିବାର ସମ୍ଭାବନା ଅଛି, ଭିତରକୁ ଯିବାର। ଆଉ ଭିତରକୁ ଗଲା ପରେ ମୁଁ ଭିତରକୁ ଥରେ ଯାଇଛି, ପାର୍କ ଫାର୍କ ସେ ହେଇଛି, ବହୁତ ବଢ଼ିଆ ହେଇଛି। ତୁମକୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ତୁମକୁ ଦେଖେଇବି। ବର୍ତ୍ତମାନ ଚାଲ ଯିବା ଭିତରକୁ। ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ପାର୍କ ଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏ ଭିତରେ ତ ମାନେ ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ବାଁ ସାଇଡ଼୍ ଡାହାଣ ସାଇଡ଼୍ ଯେଉଁ ପାର୍କ ରଙ୍ଗ ହେଇଛି, ପୁରା ଜବରଦସ୍ତ ହେଇଛି ପୁରା ଏକଦମ। ଆପଣମାନେ ବି କେବେ ନା କେବେ ଆପଣମାନେ ବି ସେ ଆସନ୍ତୁ ହସ୍ପିଟାଲ। ଆସିଲା ପରେ ଏଇ ପାର୍କରେ ବୁଲିବାକୁ ମାନେ ଜମା ବି ଭୁଲିବେନି। ବହୁତ ବଢ଼ିଆ ହେଇଛି ପାର୍କଟା, କେତେ ସୁନ୍ଦର ଦୋଳି ଫୋଳି ପଡ଼ିଛି, ମସ୍ତ ହେଇଛି ପୁରା। ବର୍ତ୍ତମାନ ପପୁ ଭାଇ କତିକି ଫୋନ୍ କରିଦେବା, ପପୁ ଭାଇ ଭିତରେ ଥିବେ। ବର୍ତ୍ତମାନ ତାଙ୍କ କତିକି ଚାଲ ଯିବା। ଏଇ ବାଟେ ଆମର ଏଣ୍ଟ୍ରି ହୁଏ, ମାନେ ମେଡ଼ିକାଲ ଭିତରକୁ ଏପଟେ ବି ଯାଆନ୍ତି, ଆଉ ଗୋଟେ ପଛରେ ବି ଅଛି, ସେପଟେ ବି ଯାଆନ୍ତି। ବର୍ତ୍ତମାନ ଚାଲ ଏଇ ବାଟେ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ମୁଁ ଏଇପଟେ ଏଣ୍ଟ୍ରି କଲା ପରେ ଏଇପଟେ ଆମର ଡେଲିଭରି ଫେଲିଭରି ହୁଏ ଏଇପଟେ, ଆଉ ଆମର ବ୍ଲଡ଼ ଟେଷ୍ଟ ଫେଷ୍ଟ ଟୋଟାଲ୍ ଏଇପଟେ ହୁଏ। ଦେଖ, ଇଏ ହେଲେ ଆମର ପପୁ ଭାଇଙ୍କର ଝିଅ। ଦେଖ, ପୁରା କ୍ୟୁଟ୍ ଗାର୍ଲ।
ତୁ ହସିଦେଲେ ଫଗୁଣର ଫଗୁ ଅଦିନରେ ଝରିଯାଏ। ତୁ କେବେ ଝୁଣ୍ଟିଲେ ସବୁ ହସ ଖୁସି ଲାଗେ ସତେ ମରିଯାଏ।
ଦେଖ, ଏଇ ମେଡ଼ିକାଲରେ ପପୁ ଭାଇଙ୍କର ତାଙ୍କ ବେବିକୁ ସମସ୍ତେ ନେଇଯାଉଛନ୍ତି। ଇଏ ଆଉଛି, ସିଏ ନେଇଯାଉଛି, ସିଏ ଆଉଛି, ଇଏ ନେଇଯାଉଛି। ନର୍ସିଂ ଯେଉଁ ଝିଅମାନେ ଯେଉଁ ଅଛନ୍ତି, ସେମାନେ ଦେଖ ଧରିଛନ୍ତି, ଦେଖ କେଉଁ ଭଳିଆ ବେବିକୁ ମାନେ ଗେଲ କରୁଛନ୍ତି ନେଇକି। ମାନେ ବେବି ମାନେ ବହୁତ ଭଲ ନା ଟିକେ ଦେଖିବାକୁ, ସେ ଯୁଗର ମାନେ ହେଉଛି ସେ ନେଇକି ହେଉଛି ଗେଲ କରୁଛନ୍ତି, ଧରୁଛନ୍ତି। ଦେଖ କେମିତି ଖେଳୁଛନ୍ତି, କେମିତି ମଜାମସ୍ତି କରୁଛନ୍ତି। ବେବି ବି ସେ କାହିଁ କାନ୍ଦୁନାହାନ୍ତି, ବେବି ବି ସେ କାନ୍ଦୁନାହାନ୍ତି। ସେ ବି ସେ ତାଙ୍କମାନଙ୍କ ସହିତ ମାନେ ମିଶି ଯାଉଛନ୍ତି, ମାନେ ପୁରା ଫ୍ରେଣ୍ଡ ଯେମିତି ସେମିତି ପୁରା ମିଶି ଯାଉଛନ୍ତି। ଫ୍ରେଣ୍ଡଲି ଯେମିତି ମିଶି ଯାଆନ୍ତି ସେମିତି ମିଶି ଯାଉଛନ୍ତି। ନର୍ସିଂ ଫର୍ସିଂ ସେ ସମସ୍ତେ ପୁରା ମିଶି ଯାଉଛନ୍ତି। ମୋତେ ଦେଖିକି ମୋତେ ଭାରି ମୋତେ ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି ମୋତେ। ଏଇଠି ପପୁ ଭାଇ ଏଇଠି ମାନେ ଟେଷ୍ଟ କରିବାକୁ କ'ଣ ଏମିତି ଦେଇଥିଲେ ଯେ ସେ ରିପୋର୍ଟଟା ଏଇଠି ଆସେ ନାହିଁ। ବର୍ତ୍ତମାନ ସେ ରିପୋର୍ଟଟା ଆସିବ ବୋଲି ଘଣ୍ଟେ ହେଲା ଏଇଠି ପପୁ ଭାଇ ଏଇଠି ଅପେକ୍ଷା କରୁଛନ୍ତି। ଘଣ୍ଟେ ହେଲା ସମସ୍ତେ ପବ୍ଲିକ୍ ମାନେ ଯେଉଁ ଅଛନ୍ତି ସମସ୍ତେ ମାନେ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଲା ସେ ଭିତରଟା, ଏଇଟା ସେ ମାନେ ହସ୍ପିଟାଲ ଭିତରଟା ହେଲା ଏଇଟା। ଏତେ ଲୋକ ଫୋକ ଦେଖିପାରୁଥିବେ, ପୁରା ଭିଡ଼ ଭିଡ଼ ଅଛି। ବର୍ତ୍ତମାନ ପପୁ ଭାଇକି ଦେଖିବା ଚାଲ, ପପୁ ଭାଇ ଏଇନା ଆସିବେ। ପପୁ ଭାଇ ତ ଏପର୍ଯ୍ୟନ୍ତ ଆସି ସାରିଲେଣି। ପପୁ ଭାଇ ବର୍ତ୍ତମାନ କାମ ତ ପୁରା ସରିଯାଇଛି। ବର୍ତ୍ତମାନ ଚାଲ ଯିବା ଗାଡ଼ି ପାଖକୁ ଯିବା। ପପୁ ଭାଇ କ'ଣ ବାଇକ୍ ଫାଇକ୍ କ'ଣ ନେଇକି ଆସିଲେ ନା ଭାଉଜ କେନା ନେଇକି ପଳେଇବେ ପପୁ ଭାଇ। ବର୍ତ୍ତମାନ ଚାଲ ଆମେ ଯିବା ରୁମ୍କୁ। ପପୁ ଭାଇ ତ ଏଇନା ପଳେଇବେ, ମୁଁ ବି ସେଇ ଏଇନା ପଳେଇବି। ବର୍ତ୍ତମାନ ଚାଲ ଆମେ ରୁମ୍କୁ ପଳେଇବା। ମୋତେ କିନ୍ତୁ ବହୁତ ମୋତେ ଭଲ ଲାଗୁଛି ହେଲା ଏଇ ଯେଉଁ ପାର୍କ ହେଇଛି ସାଇଡ଼୍ରେ, ମନ୍ଦିର ବି ସେ ଅଛି ଗୋଟେ ହେଲା। ଏଇ ହସ୍ପିଟାଲ ଭିତରେ ଗୋଟେ ବାଁ ପଟେ ଦେଖିପାରୁଥିବେ ଗୋଟେ ମନ୍ଦିରଟେ ଅଛି। ଆଉ ଏ ଡାହାଣ ସାଇଡ଼୍ ଆମର ଏପଟେ ବି ସେ ଏଣ୍ଟ୍ରି କରାହୁଏ। କିନ୍ତୁ ବହୁତ ବଢ଼ିଆ ହେଇଛି ହସ୍ପିଟାଲ। ଆସିକି ଦେଖିନି ମାନେ ବହୁତ ବଢ଼ିଆ ହେଇଛି ହସ୍ପିଟାଲଟା। ଆଉ କେଉଁ ହସ୍ପିଟାଲରେ ମୁଁ ଦେଖିନାହିଁ ମାନେ ଏମିତି ପାର୍କ ଫାର୍କ ହେବାର। କିନ୍ତୁ ମୋତେ ଏଇଠି ମୋତେ ବହୁତ ଭଲ ଲାଗୁଛି। ଜୟ ଭୋଲେନାଥ। ଏଇନା ଗେଟ୍ ପାଖକୁ ଫାଇନାଲ୍ ଆମେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଭାଇ ବି ସେ ପଳେଇ, ସେ ପପୁ ଭାଇ ସେ ପଳେଇଛନ୍ତି। ବର୍ତ୍ତମାନ ଆମେ ଏତିକି କହିକି ଭିଡ଼ିଓଟି ଏଇଠି ବନ୍ଦ କରୁଛି।